ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 31, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ମାସ ସରୁଥିବାରୁ କାଲିଠାରୁ ଅନେକ ନୂଆ ନିୟମ ଲାଗୁଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆମର ଚାଲିଥିବା ଲକି ଡ୍ରର ଆଜି ଶେଷ ଦିନ। ଆସନ୍ତାକାଲି 10 ଲକି ବିଜେତାଙ୍କ ନାମ ଘୋଷଣା କରାଯିବ। ଏବେ ଯେଉଁମାନେ ମେସେଜ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଫଟାଫଟ ଚାରି ଅଙ୍କ ବିଶିଷ୍ଟ ନମ୍ବରକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରି ନିଅନ୍ତୁ। ଆସନ୍ତାକାଲି ଲକି ବିଜେତାଙ୍କ ନାମ ଘୋଷଣା କରାଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଆସିବ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍। ରାଜ୍ୟରେ କରୋନା ଗ୍ରାଫ କମିବାରେ ଲାଗିଛି, ହେଲେ ସମ୍ପୂର୍ଣ୍ଣ ଅନଲକ୍ ହୋଇନି ଓଡ଼ିଶା। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି। ଏପରି ସ୍ଥିତିରେ ଆଜି ଆସିବାକୁ ଯାଉଛି ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍। ଆଜି ଦିନ 2ଟାରେ ଏସ୍ଆର୍ସିଙ୍କ ପକ୍ଷରୁ ସେପ୍ଟେମ୍ବର ମାସ ପାଇଁ କ'ଣ ରହିବ ମାର୍ଗଦର୍ଶିକା, ଏନେଇ ସୂଚନା ପ୍ରଦାନ କରାଯିବ। ଅଗଷ୍ଟ ମାସଠାରୁ ସେପ୍ଟେମ୍ବର ମାସରେ ଅଧିକ କଟକଣା କୋହଳ କରାଯାଇପାରେ, କିନ୍ତୁ ପାର୍ବଣ ଋତୁ ଆସୁଥିବାରୁ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ନମ୍ବର 2, ହାଇସ୍କୁଲରେ ନିଯୁକ୍ତି ହେବେ ଟିଜିଟି ଶିକ୍ଷକ। ସରକାରୀ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ଦିଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳା ଓ ବିଜ୍ଞାନରେ 6698 ଶିକ୍ଷକ ପଦବୀ ପୂରଣ କରାଯିବ, ଯେଉଁଥିରେ 25ଟି ତେଲୁଗୁ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ରାଜ୍ୟରେ କରୋନାର ତୃତୀୟ ଲହରୀ ଆଶଙ୍କା ଲାଗି ରହିଥିବାରୁ ଏବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଖୋଲିବ ନାହିଁ। ଏନେଇ ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ନମ୍ବର 4, ସେପ୍ଟେମ୍ବର 6ରୁ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ହେବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ପରୀକ୍ଷାର୍ଥୀମାନେ www.ojee.nic.in ୱେବସାଇଟ୍ରେ ସେମାନଙ୍କର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଚାରି ପୃଷ୍ଠା ସମ୍ବଳିତ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ କରିବା ସହିତ ପ୍ରାର୍ଥୀମାନେ ଏହାକୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ଦିଲ୍ଲୀରେ ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଦିଲ୍ଲୀରେ ସେପ୍ଟେମ୍ବର 1 ତାରିଖ ଠାରୁ ନବମ ଶ୍ରେଣୀ ଠାରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲିବ। ଏଥିପାଇଁ ଦିଲ୍ଲୀ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। 50% କ୍ଷମତା ସହିତ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ନମ୍ବର 6, ଆଜି ଆସିବ ନୂଆଖାଇ ପାଇଁ ଲଗ୍ନ। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀର ପରଦିନ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜିତ ବୈଠକରେ ପଣ୍ଡିତ ଓ ବିଦ୍ୱାନମାନେ ଯୋଗଦେଇ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ଏହି କ୍ରମରେ ଚଳିତ ବର୍ଷ ନୂଆଖାଇ ପାଇଁ ଆଜି ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ ଲଗ୍ନ ନିର୍ଦ୍ଧାରଣ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ। ଏପଟେ ଦୁଇ ଜଣ ବିଧାୟକ କରୋନାରେ ଆକ୍ରାନ୍ତ। ସେପ୍ଟେମ୍ବର 1 ତାରିଖ ଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀମାନଙ୍କର କରୋନା ପରୀକ୍ଷା କରାଯାଇଛି। ତେବେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ 493 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମୌସୁମୀ ଅଧିବେଶନ ଦୈନିକ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ଆଗାମୀ 5 ଦିନ କମ୍ ରହିବ ବର୍ଷା। 7 ତାରିଖରୁ ପୁଣି ଆସୁଛି ଆଉ ଏକ ଲଘୁଚାପ। କିଛି ଦିନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପୁଣି ଥରେ 3 ଏବଂ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟରେ ଆସନ୍ତା 7 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 9, ସ୍କୁଲ ଖୋଲିବାକୁ ବିଶେଷଜ୍ଞଙ୍କ ଦାବି। କୋଭିଡ କାଳରେ ବନ୍ଦ ରହିଛି ସ୍କୁଲ, ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଛି। ସ୍କୁଲ ରାସ୍ତା ଭୁଲିଗଲେଣି ଅନେକ ପିଲା। କିନ୍ତୁ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସ୍କୁଲ ଖୋଲିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଶିକ୍ଷାବିତ୍। ତେବେ ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍ମାନଙ୍କର ପରାମର୍ଶ, ସ୍କୁଲ ଖୋଲନ୍ତୁ ସରକାର। ନମ୍ବର 10, ଆରମ୍ଭ ହେଲା 22 ପାହାଚ ମରାମତି କାମ। ଗତବର୍ଷ ନଭେମ୍ବର ମାସରେ ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିର 22 ପାହାଚର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ସମୟରେ 22 ପାହାଚର ଅନେକ ଜାଗାରେ ଫାଙ୍କା ଥିବା ଦେଖିବାକୁ ମିଳିଥିଲା। ତୁରନ୍ତ 22 ପାହାଚ ମରାମତି କରାଯିବ ବୋଲି ଏଏସ୍ଆଇ ରିପୋର୍ଟ ପ୍ରଦାନ କରିଥିଲା। ଦୀର୍ଘ 11 ମାସ ପରେ ଏବେ ଶ୍ରୀମନ୍ଦିର 22 ପାହାଚର ମରାମତି କାମ ଆରମ୍ଭ କରାଯାଇଛି। ଏହି କାମରେ 25 ଜଣ ଠିକା କର୍ମଚାରୀ ନିୟୋଜିତ ହୋଇଛନ୍ତି। ପଥର ଫାଙ୍କା ସ୍ଥାନକୁ ଚୂନ, ବାଲି, ଇଟାଗୁଣ୍ଡ, ସିମେଣ୍ଟ ସମ ପରିମାଣର ପଥର ଗୁଣ୍ଡକୁ ଅଠା ସାହାଯ୍ୟରେ ପ୍ରସ୍ତୁତ କରାଯାଇ ସିଲ୍ କରାଯାଉଛି। ନମ୍ବର 11, ଶ୍ରୀ ବଳଦେବଜୀଉଙ୍କ ଟ୍ରଷ୍ଟ ବୋର୍ଡ଼ ପୁନର୍ଗଠନ। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଟ୍ରଷ୍ଟ ବୋର୍ଡ଼କୁ ପୁନର୍ଗଠନ କରାଯାଇଛି। ତେବେ ନୂତନ ଟ୍ରଷ୍ଟ ବୋର୍ଡ଼ର ପ୍ରାଥମିକ ବୈଠକ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେପ୍ଟେମ୍ବର 1 ତାରିଖରେ ବୈଠକ ଅନୁଷ୍ଠିତ ହେବା ପରେ ବୋର୍ଡ଼ର ସଭାପତିଙ୍କୁ ଚୟନ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷାମନ୍ତ୍ରୀଙ୍କ ଚିଠି। ଓଡ଼ିଶାରେ ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କ ସିଟ୍ କିମ୍ବା ପ୍ରୋଭିଜନାଲ ମାର୍କ ସିଟ୍ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ନମ୍ବର 13, କେନ୍ଦ୍ରାପଡ଼ାରେ ତିନି ପ୍ରଜାତିର କୁମ୍ଭୀର। ବିରଳ ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ହେଉଛି ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଭାରତର ସବୁଠାରୁ ଅଧିକ ଲୁଣାପାଣି କୁମ୍ଭୀର ବା ବଉଳା କୁମ୍ଭୀର ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥାଏ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବରେ ପ୍ରସିଦ୍ଧ ଏହି ଜିଲ୍ଲାରେ ଏବେ ମଗର ଓ ଘଡ଼ିଆଳ କୁମ୍ଭୀରମାନଙ୍କୁ ଚିହ୍ନଟ କରାଯାଇଛି। ଯଦିଓ ଦେଶର ବିଭିନ୍ନ ସ୍ଥାନରେ ବଉଳା, ମଗର ଓ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଥାଏ, କିନ୍ତୁ ଗୋଟିଏ ଅଞ୍ଚଳରେ ଏକାବେଳେ ତିନି ପ୍ରଜାତିର କୁମ୍ଭୀରକୁ ଦେଖିବାକୁ ମିଳିନଥାଏ। ଦେଶରେ ଏହା ଏକ ବିରଳ ଘଟଣା ବୋଲି କେନ୍ଦ୍ରାପଡ଼ା ଡିଏଫ୍ଓ କହିଛନ୍ତି। ନମ୍ବର 14, ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟ ସ୍ୱାଭାବିକ ହେବ। 17 ମାସ ପରେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିବାକୁ ଯାଉଛି ସୁପ୍ରିମକୋର୍ଟ। ସେପ୍ଟେମ୍ବର 1 ତାରିଖରୁ ସୁପ୍ରିମକୋର୍ଟରେ ସ୍ୱାଭାବିକ ଶୁଣାଣି ହେବାକୁ ଯାଉଛି। କୋଭିଡ ସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ସର୍ବୋଚ୍ଚ ଅଦାଲତରେ ଭିଡ଼ିଓ କନଫରେନ୍ସ ଜରିଆରେ ମାମଲାଗୁଡ଼ିକର ଶୁଣାଣି ହେଉଥିଲା। ଭର୍ଚୁଆଲ ଶୁଣାଣିକୁ ନେଇ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ତେବେ ସେପ୍ଟେମ୍ବର 1 ତାରିଖଠାରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ନମ୍ବର 15, ନନ୍ଦନକାନନକୁ ଆସିବ ନୂଆ ଅତିଥି। ନନ୍ଦନକାନନ ଅନୁଧ୍ୟାନ କରିଛନ୍ତି ସେଣ୍ଟ୍ରାଲ ଜୁ ଅଫ୍ ଅଥରିଟି। ସେମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ସ୍ଥିତି ପରଖିଥିଲେ। ପ୍ରାଣୀ ଉଦ୍ୟାନରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଆବାସସ୍ଥଳ, ଖୁଆଡ଼ର ପରିବେଶ ଅନୁଧ୍ୟାନ କରିଛନ୍ତି। ଏହା ସହିତ ନନ୍ଦନକାନନ ପରିବେଶକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରତିନିଧି ଏବଂ ନନ୍ଦନକାନନରେ ଫାଙ୍କା ଥିବା ଖୁଆଡ଼ଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି। ନମ୍ବର 16, ସ୍ୱର ବଦଳାଇଲେ ତାରା। ରାଜ୍ୟ କଂଗ୍ରେସରେ ଚାଲିଥିବା କନ୍ଦଳ ଭିତରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଏ ଚେଲାକୁମାର। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଯେଉଁମାନେ ଦଳକୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନେ ଦଳରୁ ଚାଲିଯାଆନ୍ତୁ। ଅନ୍ୟପଟେ ପିସିସି ସଭାପତିଙ୍କ ବିରୁଦ୍ଧରେ ବିଷୋଦ୍ଗାର ପରେ ସ୍ୱର ବଦଳାଇଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଗିକି ସେ ପିସିସି ସଭାପତିଙ୍କ ଅଯୋଗ୍ୟ ସଭାପତି କହିଥିଲେ। ହେଲେ ପ୍ରଭାରୀ ଚେଲାକୁମାରଙ୍କ ସହିତ କଥା ହେବା ପରେ ତାଙ୍କ ସ୍ୱର ବଦଳି ଯାଇଛି। ନମ୍ବର 16, ଆଉ 10 ସ୍ମାର୍ଟ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5ଟି ସଂସ୍କରଣ ଅନୁସାରେ ଚାଲିଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପଞ୍ଚମ ପର୍ଯ୍ୟାୟରେ କାଲି ଆଉ 10ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ସବୁ ଛାତ୍ରଛାତ୍ରୀମାନେ ଜୀବନରେ ସଫଳତା ପାଇବାକୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଓ ଶୁଭେଚ୍ଛା ଦେଇଛନ୍ତି। ନମ୍ବର 18, ସେପ୍ଟେମ୍ବର 1ରୁ 7 ନିୟମ ପରିବର୍ତ୍ତନ ହେଉଛି। ସେପ୍ଟେମ୍ବର ମାସ ଆରମ୍ଭରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହି ପରିବର୍ତ୍ତନ ସିଧାସଳଖ ଆପଣଙ୍କର ପକେଟକୁ ପ୍ରଭାବିତ କରିପାରେ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କ'ଣ କ'ଣ ନିୟମ ପରିବର୍ତ୍ତନ ହେଉଛି। ନମ୍ବର 1ରେ ପରିବର୍ତ୍ତନ ହେଉଛି, ପିଏଫ୍ ନିୟମରେ ପରିବର୍ତ୍ତନ ହେଉଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 1 ତାରିଖ ଠାରୁ ଆପଣଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏନ୍ବି ସହିତ ଆଧାର କାର୍ଡ଼।
ଲିଙ୍କ କରିବାକୁ ପଡ଼ିବ। ଦୁଇରେ ପରିବର୍ତ୍ତନ ହେଉଛି, ଚେକ୍ କ୍ଲିୟରାନ୍ସ ସିଷ୍ଟମ ପରିବର୍ତ୍ତନ ହେଉଛି। ଆପଣଙ୍କୁ ଏବେ 50,000 ଟଙ୍କାରୁ ଅଧିକ ଚେକ୍ ପ୍ରଦାନ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ତିନିରେ ପିଏନ୍ବି ସଞ୍ଚୟ ଆକାଉଣ୍ଟରେ ସୁଧ ହ୍ରାସ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେପ୍ଟେମ୍ବର 1 ତାରିଖ ଠାରୁ ସେଭିଂ ଆକାଉଣ୍ଟରେ ଜମା ଉପରେ ସୁଧ ହ୍ରାସ କରିବାକୁ ଯାଉଛି। ଚାରିରେ ବଦଳିବ ଗ୍ୟାସ୍ ସିଲିଣ୍ଡର ପାଇବାର ସମୟ। ସେପ୍ଟେମ୍ବର 1 ତାରିଖ ଠାରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହେବା ସହିତ ଆପଣଙ୍କର ସିଲିଣ୍ଡର ପାଇବାର ସମୟ ମଧ୍ୟ ପରିବର୍ତ୍ତନ ହେଉଛି। 5 ନମ୍ବରରେ କାର ବୀମା ନିୟମ ପରିବର୍ତ୍ତନ ହେଉଛି। ସେପ୍ଟେମ୍ବର 1 ତାରିଖ ଠାରୁ ଯେତେବେଳେ ଆପଣ ଏକ ନୂତନ ଗାଡ଼ି କିଣିବେ, ସେତେବେଳେ ଏହାର ବମ୍ପର ଟୁ ବମ୍ପର ବୀମା ବାଧ୍ୟତାମୂଳକ ହେବ। ଛଅରେ ଓଟିଟି ପ୍ଲାଟଫର୍ମର ସବସ୍କ୍ରାଇବ୍ କିଣିବା ଏବେ ମହଙ୍ଗା ହେବ। ଆପଣଙ୍କୁ ଏଣିକି ବାର୍ଷିକ 399 ଟଙ୍କା ବଦଳରେ 499 ଟଙ୍କା ଦେବାକୁ ପଡ଼ିବ। ସାତରେ ଆମାଜନ ଲଜିଷ୍ଟିକ୍ ମୂଲ୍ୟ ବୃଦ୍ଧି ହେବ। ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି ହେତୁ ଆମାଜନ ଲଜିଷ୍ଟିକ୍ ମୂଲ୍ୟ ବଢ଼ିପାରେ। ସେପ୍ଟେମ୍ବର 1 ତାରିଖ ଠାରୁ ଆମାଜନରୁ ସାମଗ୍ରୀ ଅର୍ଡ଼ର କଲେ ଆପଣଙ୍କୁ ମହଙ୍ଗା ପଡ଼ିବ, ଅର୍ଥାତ୍ 500 ଗ୍ରାମ ପ୍ୟାକେଜ ଉପରେ ଆପଣଙ୍କୁ 58 ଟଙ୍କା ଦେବାକୁ ପଡ଼ିପାରେ। ନମ୍ବର 19, ପେନ୍ସନ୍ ନିୟମରେ ପରିବର୍ତ୍ତନ। ପେନ୍ସନ୍ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଏନ୍ପିଏସ୍କୁ ଅଧିକ ଆକର୍ଷଣୀୟ କରିବାକୁ ପଦକ୍ଷେପ ନେଇଛି। ଏହାଦ୍ୱାରା ଏବେ ଏନ୍ପିଏସ୍ରେ ସାମିଲ ହେବା ଲାଗି ଉଦ୍ଦିଷ୍ଟ ସମୟ ସୀମାକୁ ଏବେ 65ରୁ 70 ବର୍ଷକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 70 ବର୍ଷ ବୟସ ପର୍ଯ୍ୟନ୍ତ ବି ଲୋକମାନେ ଏଥିରେ ସାମିଲ ହୋଇପାରିବେ। ନମ୍ବର 20, ଗୋଆରେ ବଢ଼ିଲା କରୋନା କର୍ଫ୍ୟୁ। ଗୋଆରେ ପୁଣି ବଢ଼ିଲା କରୋନା କଟକଣା। ଗୋଆ ସରକାର ପୁଣି ଥରେ ରାଜ୍ୟବ୍ୟାପୀ କରୋନା କର୍ଫ୍ୟୁକୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୋମବାର ଦିନ ଏଥିପାଇଁ ଗୋଆ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନମ୍ବର 21, ପୋଷ୍ଟ ଅଫିସରେ ବଦଳିଲା ନିୟମ। ପୋଷ୍ଟ ଅଫିସରେ ଯଦି ଆପଣଙ୍କର ଖାତା ଅଛି, ତେବେ ଆପଣଙ୍କ ପାଇଁ ଭଲ ଖବର ଆସିଛି। ପୋଷ୍ଟ ଅଫିସ ଅନେକ ନିୟମରେ ପରିବର୍ତ୍ତନ କରିଛି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପଇସା ବାହାର କରିବା ଲିମିଟକୁ ବଢ଼ାଇ ଦେଇଛି। ଏହା ଫଳରେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ବା ଅନ୍ୟ ବ୍ୟାଙ୍କ ଗୁଡ଼ିକ ସହିତ ମୁକାବିଲା କରିବାରେ ଏବେ ସକ୍ଷମ ହୋଇପାରିବ। ଗ୍ରାମୀଣ ଡାକ ସେବାର ବ୍ରାଞ୍ଚରେ ଆପଣଙ୍କୁ ଏଣିକି ଗୋଟିଏ ଥରରେ ଦୈନିକ 20,000 ଟଙ୍କା ଉଠାଇ ପାରିବେ। ଏହା ପୂର୍ବରୁ ଏହା 5000 ଥିଲା। ନମ୍ବର 22, ମହଙ୍ଗା ହେଲା କାର୍ ଦାମ। ସେପ୍ଟେମ୍ବର 1ରୁ ବଢ଼ିବ କାର୍ ଦାମ। ଦେଶର ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ତାର ଦାମ ବଢ଼ାଇବାକୁ ଘୋଷଣା କରିଛି। ସେପ୍ଟେମ୍ବର ମାସ 1 ତାରିଖରୁ ମାରୁତି ସୁଜୁକି ତାର ସମସ୍ତ ମଡେଲ ଉପରେ ଦାମ ବଢ଼ାଇବାକୁ ଘୋଷଣା କରିଛି। କଞ୍ଚାମାଲ ଦାମ ବୃଦ୍ଧି ପାଉଥିବାରୁ କମ୍ପାନୀ ଦାମ ବଢ଼ାଇଥିବା ଜଣାପଡ଼ିଛି। ଅନ୍ୟପଟରେ ଟାଟା ମଧ୍ୟ କାର୍ ମୂଲ୍ୟ ବୃଦ୍ଧି କରିଥିବା ଜଣାପଡ଼ିଛି, ଯାହା ସେପ୍ଟେମ୍ବର 1 ତାରିଖ ଠାରୁ ଲାଗୁ ହେବ। ନମ୍ବର 23, ପିଲାଙ୍କୁ ଶିକ୍ଷକ ପଢ଼ାଇବେନି ପାଠ, ତାଲିବାନୀ ନିୟମ। ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଫଗାନ ଝିଅ ଏବଂ ପୁଅମାନେ ପୃଥକ ପୃଥକ ଶ୍ରେଣୀରେ ଅଧ୍ୟୟନ କରିବେ ବୋଲି ନୂଆ ନିୟମ ଜାରି ହୋଇଥିଲା। ଆଉ ଏବେ ଆଫଗାନିସ୍ତାନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ପାଠ ପଢ଼ାଇବେ ନାହିଁ ବୋଲି କୁହାଯାଇଛି। ସମସ୍ତ ଶିକ୍ଷାଗତ କାର୍ଯ୍ୟ ଏବେ ସରିଆ ନିୟମ ଅନୁସାରେ ହେବ। ନମ୍ବର 24, ରାଜ କୁନ୍ଦ୍ରାଙ୍କଠାରୁ ଅଲଗା ହେବେ ଶିଳ୍ପା ସେଠୀ। ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ବନ୍ଧା ହୋଇଥିବା ସ୍ୱାମୀ ରାଜ କୁନ୍ଦ୍ରାଙ୍କଠାରୁ ଅଲଗା ହେବେ ଅଭିନେତ୍ରୀ ଶିଳ୍ପା ସେଠୀ। ସେ ଆଉ ତାଙ୍କ ଘରେ ରହିବେ ନାହିଁ। ଶିଳ୍ପା ରାଜଙ୍କ ଘର ଛାଡ଼ିଦେବେ। ଦୁଇ ପୁଅ ଝିଅଙ୍କ ସହିତ ମିଶି ଶିଳ୍ପା ଏବେ ଅଲଗା ରହିବେ। ଏହି ଖବର ଏବେ ଶୁଣିବାକୁ ମିଳୁଛି। ଏ ନେଇ ଏବେ ବି ଟାଉନରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 25, ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ, ଏହାପରେ ମିଳିଲା ପୁରସ୍କାର। ଟୋକିଓ ପାରା ଅଲିମ୍ପିକରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତୀୟ ମହିଳା ସୁଟର ଅବନୀ ଲେଖରା ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ତାଙ୍କର ଏହି ସଫଳତାରେ ଖୁସି ହୋଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅବନୀଙ୍କୁ 2 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ଦେବେନ୍ଦ୍ର ଝଝରିଆଙ୍କ ପାଇଁ 2 କୋଟି ଟଙ୍କା ଏବଂ ସୁନ୍ଦର ସିଂ ଗୁଜରଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତେବେ ସୋମବାର ଦିନ ଭାରତକୁ ପାରା ଅଲିମ୍ପିକରେ 5ଟି ପଦକ ମିଳିଛି। ଆଉ ଏବେ ସୁଦ୍ଧା ଭାରତ 7ଟି ପଦକ ହାସଲ କରିବା ସହିତ 25 ନମ୍ବର ସ୍ଥାନରେ ରହିଛି। ନମ୍ବର 26, ଆରସିବିକୁ ଝଟକା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ ପୂର୍ବରୁ ଆହତ କାରଣରୁ ଚଳିତ ସିଜନରେ ଖେଳିବେ ନାହିଁ ଦଳର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ତାଙ୍କୁ ଆଉ ଖେଳିବାକୁ ସୁଯୋଗ ମିଳିବ ନାହିଁ। ତେବେ ତାଙ୍କ ସ୍ଥାନରେ ବେଙ୍ଗଲ ପେସ୍ ବୋଲର ଆକାଶ ଦୀପ ଖେଳିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।